ଆପଣ ଆପଣଙ୍କ ପ୍ୟାନ୍କୁ ଭେରିଫାଇ କରୁଛନ୍ତି କି? ପ୍ୟାନ୍ କାର୍ଡ଼ ଭେରିଫାଇ କଲେ ଏଭଳି ମେସେଜ୍ ଆସୁଛି କି "PAN is active but details are not as per PAN"? ତେବେ କ'ଣ ରହିଛି ସମସ୍ୟା? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Progress Tech Info. ଆଜିର ଭିଡ଼ିଓରେ ଆମେ ଦେଖିବା, ଆପଣ ପ୍ୟାନ୍ କାର୍ଡ଼ ଭେରିଫାଇ କଲାବେଳେ ଯଦି ଏଭଳି ମେସେଜ୍ ଆସୁଛି ଯେ ପ୍ୟାନ୍ କାର୍ଡ଼ଟି ଆପଣଙ୍କର ଆକ୍ଟିଭ୍ ଅଛି କିନ୍ତୁ ପ୍ୟାନ୍ର ଡାଟା ମ୍ୟାଚ୍ କରୁନାହିଁ, ତେବେ କ'ଣ ରହିଛି ସମସ୍ୟା ଏବଂ ସେଇଟା କେମିତି ସମାଧାନ ହେବ, ସେ ବିଷୟରେ ଆମେ ଦେଖିବା। ତେବେ ପ୍ରଥମେ ଆପଣ ଇନକମ୍ ଟ୍ୟାକ୍ସ ଇ ଫାଇଲିଂର ୱେବସାଇଟ୍କୁ ଯାଆନ୍ତୁ। ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ ଏଇଠି ଗୋଟେ ଭେରିଫାଇ your PAN ରହୁଛି, ଦେଖାଇ ଦେଉଛି ଆପଣଙ୍କୁ ଜୁମ୍ କରି। ଏଇ ଭେରିଫାଇ your ପ୍ୟାନ୍ରେ ଆପଣ ଦେଖିପାରିବେ ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆକ୍ଟିଭ୍ ଅଛି ନା ନାହିଁ। ତେବେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଥିଲି କେମିତି ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ୍ କରିବେ ଏବଂ କେମିତି ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆପଣ ଭେରିଫାଇ କରିବେ। ଆପଣମାନେ ଯେମିତିକି ଜାଣିଛନ୍ତି, 30/6/2023 ସୁଦ୍ଧା ଯେଉଁମାନେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ୍ କରିନାହାନ୍ତି, ସେମାନଙ୍କ ପ୍ୟାନ୍ କାର୍ଡ଼ଟି ନିହାତି ଭାବେ ଇନ୍ଅପରେଟିଭ୍ ବା ଇନ୍ଆକ୍ଟିଭ୍ ହେଇଯାଇଥିବ। ତେବେ ସେଇ କ୍ଷେତ୍ରରେ ଆପଣ କେମିତି ଜାଣିବେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଇନ୍ଅପରେଟିଭ୍ ଅଛି? ତେବେ ଏଇ ଭେରିଫାଇ your PAN ଲିଙ୍କରେ କ୍ଲିକ୍ କରିବେ। ଆପଣମାନେ PAN card, full name, date of birth, mobile number fill up କଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କିନ୍ତୁ ଆପଣଙ୍କର ଡାଟା ପ୍ୟାନ୍ କାର୍ଡ଼ ସହିତ ମ୍ୟାଚ୍ କରୁଥିବା ଦରକାର। ତେବେ ଏଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଏଠି ଆପଣ OTP ଦେଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ତେବେ ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସିଯିବ "PAN is active and details are as per PAN". ତାମାନେ ଏଠି ଆମେ ଯାହା ବି ଡାଟା ଦେଲେ ପ୍ୟାନ୍ କାର୍ଡ଼ର, PAN card name, date of birth ପୁରା କରେକ୍ଟ ଦେଇଛନ୍ତି। ସେଥିପାଇଁ ଆପଣଙ୍କର ଏଠି ଏଭଳି ମେସେଜ୍ ଆସୁଛି, "PAN is active and details are as per PAN". ତେବେ "PAN is active and details are not as per PAN" କେତେବେଳେ ମେସେଜ୍ ଆସୁଛି, ଆପଣ କ'ଣ ଭୁଲ କରୁଛନ୍ତି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତେବେ ଆଉ ଥରେ ଭେରିଫାଇ your ପ୍ୟାନ୍କୁ ଯାଆନ୍ତୁ। ଏଠି ଗଲେ ପ୍ୟାନ୍ ନମ୍ବର ଦେବା। ତେବେ ଏଠି ଆପଣ PAN card number, name, date of birth, mobile number fill up କରାଗଲା, କିନ୍ତୁ ନେମ୍ରେ ଗୋଟେ ଭୁଲ ରହିଗଲା। ତେବେ ଏଠି ନେମ୍ରେ ମୁଁ କିଛିଟା ଭୁଲ ଲେଖିଦେଲି, ଯେମିତିକି ମଲ୍ଲିକ, MALLIK ଜାଗାରେ ମୁଁ କରିଦେଲି MALLICK। ତ ଏଠି କଣ୍ଟିନ୍ୟୁ କରି ଦେଖିବା କ'ଣ ଆସୁଛି। ତେବେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ, ପୁଣି OTP ଆସିବ। ଏଠି OTP entry କଲା ପରେ ଏଠି ଆପଣ ଭ୍ୟାଲିଡେଟ୍ରେ ପୁଣି କ୍ଲିକ୍ କରିବେ। ଭ୍ୟାଲିଡେଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏଇ ମେସେଜଟି ଆସିଲା। କ'ଣ ଆସିଲା ନା "PAN is active and details are not as per PAN". ତାମାନେ ଏଠି ଆପଣ ପ୍ୟାନ୍ କାର୍ଡ଼ର ଯାହା ଡାଟା ଅଛି, ଏଠି ଆପଣ ଏଣ୍ଟ୍ରି ଠିକ୍ସେ କରିନାହାନ୍ତି। ଆପଣ ନେମ୍ରେ କିଛି ଭୁଲ କରିଛନ୍ତି ବା ଡେଟ୍ ଅଫ୍ ବାର୍ଥରେ କିଛି ଭୁଲ କରିଛନ୍ତି। ମୋବାଇଲ ନମ୍ବର ଆପଣ ଯାହା ଦେଲେ ଚଳିବ, ପ୍ୟାନ୍ କାର୍ଡ଼ ସହିତ ଯାହା ଅଛି ସେଇଟା ଦେଲେ ଚଳିବ, ନହେଲେ ଅଲଗା ମୋବାଇଲ ନମ୍ବର ଦେଲେ ଚଳିବ। ସେଇଟା ସହିତ କୌଣସି ମତଲବ ନାହିଁ। ଆପଣ ନେମ୍ ଆଉ ଡେଟ୍ ଅଫ୍ ବାର୍ଥରେ ଭୁଲ କରୁଛନ୍ତି, ଯାହାଫଳରେ ଏଇଭଳି ମେସେଜ୍ ଆସୁଛି। ଆପଣ ନେମ୍ ଆଉ ଡେଟ୍ ଅଫ୍ ବାର୍ଥକୁ ପ୍ୟାନ୍ କାର୍ଡ଼ ଅନୁସାରେ ଲେଖନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଠିକ୍ ଅଛି ବୋଲି ଦେଖାଇବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।